ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପିଲା ପ୍ରସ୍ତୁତ। ଏପଟେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ 30,000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ବଢ଼ିଲା ଆଶଙ୍କା, କେମିତି ହେବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା? ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସୁନ୍ଦରଗଡ଼ ଠେଲକୋଛାପଲ ଗାଁରେ ଆସିଲା ବିଜୁଳି। ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଅନ୍ଧାରରେ ଥିଲେ ଗ୍ରାମବାସୀ। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ସମସ୍ୟା ଭୋଗୁଥିଲେ ଛାତ୍ରଛାତ୍ରୀ। ତହସିଲଦାରଙ୍କ ଗୋଡ଼ ଧରି ନେହୁରା ହେଲେ ସରପଞ୍ଚ। ଉନ୍ନୟନ କାମରେ ସହଯୋଗ ପାଇଁ କଲେ ଅନୁରୋଧ। କେନ୍ଦୁଝର ହାଟଡିହି ତହସିଲ କାର୍ଯ୍ୟାଳୟର ଭିଡିଓ ଭାଇରାଲ। ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ଦିଲ୍ଲୀରେ ଦୁଇଦିନିଆ ମନ୍ଥନରେ ଅଭିଭାଷଣ। ଫୋକସ୍ରେ 2024 ନିର୍ବାଚନ। ସାମିଲ ହୋଇଛନ୍ତି 11,000ରୁ ଅଧିକ ପ୍ରତିନିଧି। ଭଞ୍ଜନଗର ବେଡ଼ିଗୋବା ଗ୍ରାମ୍ୟ ଜଙ୍ଗଲରେ ଗୁଳିମାଡ଼। ପତର ଗୋଟେଇବା ବେଳେ ଅଜଣା ଶିକାରୀ ଗୁଳିରେ ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ମଧ୍ୟପ୍ରଦେଶ ରାଜନୀତିରେ ହଇଚଇ। କଂଗ୍ରେସ ଛାଡ଼ି ବିଜେପିରେ ମିଶିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପୁଅଙ୍କ ସହ ଦିଲ୍ଲୀରେ ପକାଇଛନ୍ତି ଡେରା। ଆଜି କିମ୍ବା କାଲି ଆସିପାରେ ସ୍ପଷ୍ଟ ଚିତ୍ର।